ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆମର ଭାଗ୍ୟ କଥା କେମିତି ଜାଣିବା, ଭାଗ୍ୟ ଚକ୍ର କଥା କେମିତି ଜାଣିବା, କାଲି କ'ଣ ହେବ, ତା ପରଦିନ କ'ଣ ହେବ, ଆମେ ସବୁ କଥା ଜାଣିବା। ଆମ ପାଖରେ ଅଛନ୍ତି ଟାରୋ କାର୍ଡ଼ ରିଡର ବର୍ଷା ମ୍ୟାଡ଼ାମ୍। ଆସନ୍ତୁ କଥାବାର୍ତ୍ତା କରିବା। କେ ନ୍ୟୁଜ୍ରେ ପ୍ରାୟ 6 ମାସ ତଳେ ମୁଁ ବହୁତ ବଢ଼ିଆ ଇଣ୍ଟରଭ୍ୟୁ ନେଇଥିଲି, ଆପଣମାନଙ୍କର ଭାଗ୍ୟ କଥା କହିଥିଲେ, ପୁରା ଆକୁରେଟ୍ ହେଇଥିବ ବୋଲି ମୋର ଆଶା ରହିଛି। ଆମେ ପୁଣି ଡିସ୍କସ୍ କରିବା ସେଇ ଭାଗ୍ୟ ଚକ୍ର ଉପରେ। ମ୍ୟାଡ଼ାମ୍ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
Thank you, ମୁଁ ବହୁତ ଭଲରେ ଅଛି ଶ୍ରୀରାମ, and thank you for the interview last time ଆପଣ ଯେଉଁ ନେଇଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା, ଲୋକପ୍ରିୟ ବି ହେଇଥିଲା ସେ ରିଡ଼ିଂଟା, ସେ ଇଣ୍ଟରଭ୍ୟୁଟା ତ।
Welcome, ସୁସ୍ୱାଗତମ।
Thank you very much, Shriram, for that.
Thank you so much, madam. ଆଚ୍ଛା ମ୍ୟାଡ଼ାମ୍, ପ୍ରାୟ 6 ମାସ ହେଇଗଲାଣି, ତ ନୂଆ ବର୍ଷ ଆସୁଛି, ତ 2024 ମାନେ କେମିତି ରହିବ, ମାନେ ସମସ୍ତଙ୍କ ପାଇଁ ମାନେ ଭଲ ରହିବ ନା ଖରାପ ରହିବ? ଟିକେ ସବୁ ରାଶି ବିଷୟରେ ଟିକେ ଟିକେ କୁହନ୍ତୁ, ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ବହୁତ ଖୁସି ହେବେ, ତାଙ୍କ ବିଷୟରେ ଜାଣିପାରିବେ।
ଓକେ, ସୋ ଆମେ 12ଟା ରାଶିଫଳ ଆମେ ନେଇଯିବା। ତ ଆମେ ଟିକେ କ୍ୱିକଲି ଦେଖିଦେବା ତାଙ୍କର ରାଶି ଗୋଟେ ପରେ ଗୋଟେ କି କେମିତି ରହିବ।
ଗୋଟେ ଗୋଟେ ଆମେ ଦେଖିଦେଲେ ବେଟର ହେବ।
କେମିତି ରହିବ। ତ ଫାର୍ଷ୍ଟ ଆମେ ଦେଖିବା ମେଷ ରାଶିରେ କ'ଣ ଆସୁଛି। ଓକେ, ଯେଉଁମାନେ ଲଭ୍ ଲାଇଫ୍ରେ ଚିନ୍ତା କରୁଛନ୍ତି ଲଭ୍ ଲାଇଫ୍ ତାଙ୍କର କେମିତି ହେବ, ବହୁତ ଶୀଘ୍ର ଆଗାମୀ ବର୍ଷରେ ଆପଣ ଯଦି ସିଙ୍ଗଲ୍ ଅଛନ୍ତି ତ ଆପଣଙ୍କୁ ନୂଆ ଗୋଟେ ସୋଲମେଟ୍ ଆପଣଙ୍କ ଲାଇଫ୍ରେ ଆସିବ ବୋଲି ମୋତେ ଏଇଟା ଦେଖାଯାଉଛି। ଟିକେ ରାଗ ଅଭିମାନ ଟିକେ କମ୍ ରଖନ୍ତୁ, ସେଇଟା ବେଟର୍ ରହିବ। ଆଉ ମୋତେ ଲାଗୁଛି ଚାକିରି କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ପପୁଲାରିଟି ମିଳିବ। ଯଦି ଆପଣ କିଛି ବି କରୁଛନ୍ତି, ହାର୍ଡ଼ୱାର୍କ ପରିଶ୍ରମ କରିଥିବେ, ତାର ଫଳଟା ପାଇଁ ଅପେକ୍ଷା କରିଥିବେ, ତ ଡେଫିନେଟଲି ତାର ଫଳ ମୋତେ ଦିଶୁଛି। କିଛି ଲୋକଙ୍କ ପାଇଁ ମଧ୍ୟସ୍ଥ ଫଳ ରହିବ, ଯେତିକି ହାର୍ଡ଼ୱାର୍କ କରିବେ ସେତିକି ହିଁ ଆପଣଙ୍କୁ ପ୍ରଫିଟ୍ ମିଳିବ। ଟିକେ ଅଧିକ ଯେଉଁମାନେ ବିଜନେସ୍ ଯେଉଁମାନେ କରୁଛନ୍ତି, ମୁଁ ସ୍ପେଶାଲି ବିଜନେସମ୍ୟାନଙ୍କ ପାଇଁ କହିବି, ଯଦି ବିଜନେସ୍ ପାଇଁ ଆପଣ ଦେଖୁଛନ୍ତି, ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଥିବେ ଆପଣଙ୍କୁ ପ୍ରଫିଟ୍ ସେତିକି ମିଳିବ। ଏକ୍ସଟ୍ରା ଟିକେ ମୋତେ କମ୍ ଦିଶୁଛି ଏଠି। ଖାଲି ନିଜର ରାଗଟାକୁ ଟିକେ କଣ୍ଟ୍ରୋଲ କରିକି ରଖିବେ, ମୋତେ ଲାଗୁଛି ଆଗାମୀ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ବାକି ରହିଲା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ପଢ଼ାପଢ଼ିରେ ଟିକେ କମ୍ ମୋତେ ଲାଗୁଛି, ଆଉ ଭଲ ପାଇବା ଆଉ ରିଲେସନସିପ୍ରେ ମୋତେ ବେଶୀ ତାଙ୍କର ସମୟଟା ଯିବାରେ ଦେଖୁଛି। ସେଇଟା ଟିକେ ଆପଣ ଯଦି କଣ୍ଟ୍ରୋଲ କରିଦେବେ, ବହୁତ ଭଲ ସମୟ ଆପଣଙ୍କର ଅଛି ପଢ଼ାପଢ଼ି ରିଲେଟେଡ଼୍। ଯେଉଁମାନେ ଜବ୍ ଖୋଜୁଛନ୍ତି ତାଙ୍କ ପାଇଁ ଡେଫିନେଟଲି ଭଲ ସମୟ। ଆଉ ଆମେ ଦେଖିଦେବା ନେକ୍ସଟ ରାଶି ଏବେ ବୃଷ ରାଶି। ଓକେ, ବୃଷ ରାଶି ଯେଉଁମାନେ, ମୁଁ କହିବି ଏଇ ସମୟଟା ଆପଣଙ୍କ ଫିନାନ୍ସ ବହୁତ ଆଗକୁ ଯିବ। ଯଦି ଆପଣ ଫିନାନ୍ସରେ ଭାବୁଥିବେ କି କ'ଣ ଗୋଟେ ଆପଣଙ୍କୁ ସମୟ ସୁବିଧା ଆପଣଙ୍କ ଫେଭରରେ ହେଇନି, ବହୁତ ଭଲ ଜିନିଷ ଏଇ ଭଲ ସମୟଟା 2024 is the time ଯେତେବେଳେ ଆପଣ ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ହେବେ। ମୋତେ ଲାଗୁଛି ଗୋଟେ ଜିନିଷ କି ଯଦି ନିଜ ଲୋକଙ୍କ ପ୍ରତି, ଯେଉଁ ଲୋକମାନଙ୍କୁ ଆପଣ ନିଜର ଭାବୁଛନ୍ତି, ସେ ଲୋକଙ୍କ ଠୁ ଟିକେ ଆପଣ ସାବଧାନ ହେଇକିନି କଥାବାର୍ତ୍ତା କରିବେ। ମୋତେ ଲାଗୁଛି ଏଇ ସମୟରେ ଟିକେ ବ୍ୟାକଷ୍ଟାବିଂ ଯେମିତି କୁହନ୍ତି, ନିଜ ଲୋକ ଟିକେ ହଇରାଣ କରିବା, ଏମିତି ହେଇପାରେ ଆପଣଙ୍କର। ମୁଁ ମାଲି ମୁକଦମା ଯଦି ମୁଁ କହିବି, ମାଲି ମୁକଦମାରେ ଆପଣ ଜୟଯୁକ୍ତ ହେବେ। ଲ୍ୟାଣ୍ଡ ମ୍ୟାଟର କି କିଛି ପର୍ସନାଲ ପ୍ରପର୍ଟି ମ୍ୟାଟରରେ ବହୁତ ଭଲ ଆପଣଙ୍କର ସୁଯୋଗ ଅଛି। ଯଦି ବହୁତ ସମୟ ପାଇଁ ଅଟକିକି ଅଛି ଜିନିଷଟା ଆପଣଙ୍କର ଲିଗାଲ ମ୍ୟାଟର୍ସ, ତାହେଲେ ବହୁତ ଜଲ୍ଦି ତାର ଏଇ 2024ଟା ଆପଣଙ୍କ ଟାଇମ୍ ଯେଉଁଟାକି ତାଙ୍କୁ ଭଲ ସୁଯୋଗ ମିଳିବ। ବିଜନେସମ୍ୟାନ୍ ମୁଁ ଅଲରେଡ଼ି କହିଛି କି ବହୁତ ଆଗକୁ ବଢ଼ିବେ ବିଜନେସ୍ରେ। ତାପରେ ଯଦି ଆପଣ ଲଭ୍ ଲାଇଫ୍ ଆଉ ରିଲେସନସିପ୍ରେ ଦେଖିବେ, ଟିକେ ସମୟ ଟିକେ ଖରାପ ଅଛି। ଆପଣ ଟିକେ ଫୋକସ୍ ଆପଣଙ୍କ କ୍ୟାରିୟରରେ ରଖନ୍ତୁ ଆଉ ଲଭ୍ ଲାଇଫ୍ରେ ଟିକେ କମ୍ ରଖିଲେ ଭଲ ହେବ। କାରଣ ଏଇ ସମୟ ମୋତେ ଲାଗୁଛି ଫିନାନ୍ସିଆଲ ସାଇଡ଼୍ କି ଆପଣଙ୍କ କ୍ୟାରିୟର ସାଇଡ଼୍ରେ ବେଶୀ ଆପଣ ଯଦି ଫୋକସ୍ କରିବେ ତାହେଲେ ବହୁତ ଭଲ ହେବ। ଏଇଟା ରହିଲା ବୃଷ ରାଶି। ଆମେ ଦେଖିଦେବା ମିଥୁନ ରାଶି। ମିଥୁନ ରାଶି ପାଇଁ କ'ଣ ଅଛି ନେକ୍ସଟ ଏ ବର୍ଷ 2024। ଓକେ, ବହୁତ ସମୟ, ପାରିବାରିକ ସମୟ ଆପଣ କାଟିବେ ଆପଣଙ୍କ ଫ୍ୟାମିଲି ସହିତ, ମୋତେ ଏଇଟା ଦିଶୁଛି। ଯେଉଁମାନଙ୍କର ବାହାଘର ହେଇନି, ମିଥୁନ ରାଶି, 2024ଟା ହେଉଛି ବହୁତ ଭଲ ସମୟ, ଯେତେବେଳେ ଆପଣଙ୍କ ବାହାଘର ହେବାର ବହୁତ ଚାନ୍ସେସ୍ ଅଛି। ଯେଉଁମାନେ ପ୍ରସ୍ତାବ ଖୋଜୁଛନ୍ତି କି ଅଲଗା ଗୋଟେ ରିଲେସନସିପ୍ରେ ଆସିବାକୁ ଚାହୁଁଛନ୍ତି, ଏ ସମୟଟା ବହୁତ ଭଲ। ଖାଲି ମନେ ରଖିଥିବେ କି ଆପଣଙ୍କର ଯେତେବେଳେ କି ଯେଉଁ ମାନେ ଆପଣଙ୍କ ଯେଉଁ ରିଲେସନସିପ୍ରେ ଯେଉଁ ଷ୍ଟାବିଲିଟିଟା ଖୋଜୁଛନ୍ତି, ସେଇଟା ବହୁତ ଶୀଘ୍ର ଆର ବର୍ଷ ହିଁ 2024ରେ ହିଁ ଆପଣଙ୍କୁ ଆସିବ। ରହିଲା ଫିନାନ୍ସ ଆଉ କରିୟର କଥା, ମୋତେ ଦେଖାଉଛି ବହୁତ ଆଗକୁ ବଢ଼ିବ। ଆପଣ ଜୟଯୁକ୍ତ ହେବେ। ଯଦି ଆପଣ କେଉଁଠି ଗୋଟେ ଚାକିରି ପାଇଁ ପକେଇଥିବେ, ଆପଣ ଅପିଲ୍ କରିଥିବେ ଯଦି କେଉଁଠି, ତାହେଲେ ସେଇଟା ବି ଆପଣଙ୍କୁ ବହୁତ ଭଲ ତାର ମିଳିବ। ଆପଣ ଯଦି ସାଲେରୀ କିଛି ସପୋଜିଂ ନୂଆ ଜାଗାରେ କେଉଁଠି ପକେଇଥିବେ ଇଣ୍ଟରଭ୍ୟୁ ପାଇଁ, ତାର ସାଲେରୀ ଆପଣଙ୍କୁ ଡବଲ୍ ପ୍ୟାକେଜରେ ମୋତେ ମିଳିବ, ମୋତେ ଏଇଟା ଦିଶୁଛି। ଆଉ ଅନହେଲ୍ଦି ଆଟାଚମେଣ୍ଟରୁ ଟିକେ ଦୂରରେ ରହିବେ, ମୋର ଏଇଟା ଗୋଟେ ଗାଇଡେନ୍ସ ଆପଣଙ୍କୁ। ଟିକେ ଅଲଗା ମାନେ ମାଇଣ୍ଡ ଟିକେ ଫ୍ରିକଲ୍ କରିବେନି। ଯଦି ନ କରିବେ, ତାହେଲେ ମୋତେ ଦିଶୁଛି କି ଆପଣ ଅଲରେଡ଼ି ନଲେଜ ବହୁତ ଆପଣଙ୍କର ଆପଣଙ୍କ ପର୍ଟିକୁଲାର ଫିଲ୍ଡରେ, ତେଣୁ ଆପଣ ବହୁତ ଜୟଯୁକ୍ତ ରହିବେ ଯଦି ସେ ନଲେଜଟାକୁ ଆପଣ ୟୁଜ୍ କରିବେ। ବାକି ରହିଲା ପାରିବାରିକ, ଯେଉଁମାନେ ପାର୍ଟନର୍ସମାନଙ୍କ ସହିତ ଅଲରେଡ଼ି ଅଛନ୍ତି, ତାଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବ, ଫ୍ୟାମିଲି ଟାଇମ୍ ବହୁତ ବେଶୀ ଦେବେ ଆଉ କରିୟର ବି ଫୋକସ୍ଡ ରହିବ। ଏଇ ରାଶିଟା ନେକ୍ସଟ 2024ଟା ବହୁତ ଭଲ ଅଛି। ଆମେ ଏଇଟା ଦେଖିଦେବା ଏବେ କର୍କଟ ରାଶି।
କର୍କଟ ରାଶି।
କର୍କଟ ରାଶି, ଜିନିଷ ଟିକେ ଅଟକିକି ରହିବ ଏ ବର୍ଷ। ଅନ୍ୟ ଲୋକ ଆପଣଙ୍କୁ ହେଇଥାଇପାରେ ପିଠିରେ ଛୁରୀ ଭୁସିଲା ଭଳିଆ କାମ କରିବେ, କ୍ଲାରିଟି ମିଳିବନି। ଟିକେ କ୍ଲାରିଟିଟାକୁ ଚେଷ୍ଟା କରନ୍ତୁ, କ୍ଲାରିଟି ଯେଉଁ କୌଣସି ସିଚୁଏସନ୍ରେ ହଉ, ସେଟା ରିଲେସନସିପ୍ ହଉ, ନିଜ କରିୟର ହଉ, ଟିକେ କ୍ଲାରିଟି ସହ ଆପଣ ଯେଉଁ କାମ କରିବେ ଯଦି ଟିକେ ଭଲ ରହିବ। ଯେଉଁମାନେ ରିଲେସନସିପ୍ ପାଇଁ ଅପେକ୍ଷା କରିଛନ୍ତି, ଆଗାମୀ ସମୟଟା ଆପଣଙ୍କ ପାଇଁ ଗୋଟେ ଷ୍ଟେବଲ୍ ରିଲେସନସିପ୍ ନିହାତି ନେଇକିନି ଆସିବ। କିନ୍ତୁ ଯେଉଁ ପୂର୍ବ ପାଷ୍ଟର ଯେଉଁ ଆପଣଙ୍କ ସହିତ ଇଣ୍ଡିଫରେନ୍ସ ହେଇଛି, ସେଇଟା ପାଇଁ ଆପଣ ମୋତେ ଲାଗୁଛି ବୋଧେ କନଫ୍ୟୁଜନରେ ରହିବେ। ସେଥିପାଇଁ ଆପଣଙ୍କ ପାଇଁ ଟିକେ ଷ୍ଟେବଲ୍ ମାନେ ହ୍ୟାଙ୍ଗଡ ରହିବ, ମାନେ ଜିନିଷଟା ଅଟକିକି ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମୋତେ ସେଇଟା ଦିଶୁଛି, ଟିକେ ଅଟକିକି ରହିବ କାମ। Nevertheless, by the end of the year, ଯେତେବେଳେ ଇୟର୍ ଏଣ୍ଡ ହେଇକି ଆସୁଥିବ, ମୋତେ ଲାଗୁଛି ବହୁତ କ୍ଷେତ୍ରରେ ଆପଣଙ୍କୁ କ୍ଲାରିଟି ମିଳିଯିବ ଆଉ ଆପଣ ଆଗକୁ ବି ବଢ଼ିବେ। ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆପଣ ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ପାଇଁ ଗୋଟେ ନୂଆ ଫିଲ୍ଡ ଯେଉଁଟାକି ସେ ଅଲରେଡ଼ି ଭାବିନଥିବେ କେବେ, ସେ ଫିଲ୍ଡରେ ବି ଟାଇମ୍ ଦେଇପାରିବେ। ତ ସେ ଫିଲ୍ଡରେ ତାଙ୍କୁ ଗୋଟେ ନୂଆ ଗୋଟେ କ୍ଲାରିଟି ମିଳିବ କି ଆମେ ଏଇ ଫିଲ୍ଡରେ ଗଲେ ବି ଆମ ପାଇଁ ବହୁତ ଭଲ ହେବ। ତ ଓଭରଅଲ୍ ମୋତେ ଦିଶୁଛି କି ଷ୍ଟେବିଲିଟି ଅଛି। ଟିକେ ସାବଧାନ ହେଇକି ରହିଲେ ଆପଣଙ୍କ ସେଇ ଯେଉଁ ବାନ୍ଧି ହେଇଥିବା ଯେଉଁ ଟାଇମ୍ଟା ଇନିସିଆଲ ଫର୍ଷ୍ଟ ଇୟର୍ର, ସେଇଟା ବାଇ 6 ମନ୍ଥସ୍ ସେଇଟା ବାହାରିଯିବ। ଟିକେ ସାବଧାନ ରହିବା ଉଚିତ। ସିଂହ ରାଶି ଏବେ ଦେଖିଦେବା, ସିଂହ ରାଶି ପାଇଁ କ'ଣ ଆସୁଛି? ସିଂହ ରାଶି ବ୍ୟକ୍ତିମାନେ ବହୁତ ସମୟ ଆର ବର୍ଷଟା ବହୁତ ଓଭର ଥିଙ୍କିଂ କରିବେ, ମାନେ ବହୁତ ଚିନ୍ତା ଚିନ୍ତାରେ ବ୍ୟତୀତ ହେବ ମୋତେ ଦିଶୁଛି। ଏଇଟା କରିବି କି କରିବୁନି ବୋଲି ବହୁତ ଚିନ୍ତାରେ ରହିବେ। ଟିକେ ରାଗ ରୁଷା ଟିକେ କମ୍ କରନ୍ତୁ। ମୋତେ ଲାଗୁଛି ଆଗାମୀ 2024ରେ ଆପଣ ଟିକେ କ୍ଲାରିଟି ଯେଉଁ କୁହନ୍ତି, ଯେଉଁଟା ସିକ୍ କରିଲା ବେଳକୁ ଆପଣ ଟିକେ ରାଗି ମୋତେ ସ୍ୱଭାବର ମୋତେ ଏଇଟା ଦିଶୁଛି, ଟିକେ କମ୍ କରନ୍ତୁ। ଯେଉଁଟା ବି କାମ କରିବେ, ଯେଉଁଟା ଭେଞ୍ଚର କରିବେ, ଯେମିତି ବିଜନେସ୍ ହେଲା କି କରିୟର ହେଲା କି ନୂଆ କରିୟର ଫିଲ୍ଡ ହେଲା, ସେଇଥିରେ ଅତିରିକ୍ତ ଭାବିବା ଦରକାର। ଅତିରିକ୍ତ ଭାବି ସାରିଲା ପରେ ଯାଇକିନା ଆପଣ ଗୋଟେ ଷ୍ଟେପ୍ ନେବେ। କାହିଁକି ମୁଁ କହୁଛି? କାରଣ ଆଗକୁ ଟିକେ ସମୟ ଟିକେ ଖରାପ ଅଛି। ଆପଣ ଯଦି ପାଦ ଥାପିକି ଟିକେ ଚଳିବେ, ତାହେଲେ ବେଟର୍ ରହିବ। ଆଉ ଭାବିଚିନ୍ତି କାମ କରିବେ ଯେଉଁଟା ବି କରିବେ, ଇନଭେଷ୍ଟମେଣ୍ଟ ହେଲା, ବିଜନେସ୍ ପର୍ପସ୍ ହେଲା, ପ୍ଲିଜ୍ ଟିକେ ଦେଖିବେ। କାରଣ ବିଜନେସ୍ରେ ସ୍ପେଶାଲି ମୁଁ କହିବି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ, ବ୍ୟାକଷ୍ଟାବିଂ ଆଙ୍କର ବି ଆପଣଙ୍କର ବି ବ୍ୟାକଷ୍ଟାବିଂର ଟିକେ ଚାନ୍ସେସ୍ ଅଛି। ତ କାହା ଉପରେ ବିଶ୍ୱାସ କରିବା କଥା, କାହା ଉପରେ ନୁହେଁ, ସେଇଟା ଭାବିଚିନ୍ତିକି ଆପଣ କରିବେ।
ଫ୍ରେଣ୍ଡସ୍, ମାନେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଯେଉଁ କହୁଛି, ଯେଉଁ ସାଙ୍ଗ ସାଙ୍ଗ ଭିତରେ ମତାନ୍ତର, ଟିକେ କଳି ଝଗଡ଼ା ଟିକେ ମୋତେ ଏଇଟା ଦିଶୁଛି। ଆଉ ସେଟା ନହେଲେ ରିଲେସନସିପ୍ରେ ବି ମୁଁ ଦିଶୁଛି ଟିକେ କଳି ଝଗଡ଼ା, ମିସକମ୍ୟୁନିକେସନ୍ ଏଇଟା ମୁଁ ଦିଶୁଛି। ଟିକେ ଯାହା ବି ହେଲା ଏଇ ଇୟର୍ଟା ଟିକେ ଭାବିଚିନ୍ତିକି ଆପଣ ଷ୍ଟେପ୍ ନେଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ଯେଉଁମାନେ କରିୟର ବିଷୟରେ ଭାବୁଛନ୍ତି କି କେଉଁ କରିୟରରେ ଗଲେ ଭଲ ହେବ, towards the end of 4 months, ଆଜିଠୁ 4 ମାସ ପରଠୁ ଆପଣଙ୍କୁ କ୍ଲାରିଟି ମିଳିଯିବ, ରାଇଟ୍? ସିଂହ ରାଶି ସରିଲା, ଆମେ ଦେଖିଦେବା କନ୍ୟା ରାଶି। କନ୍ୟା ରାଶି ଅଲରେଡ଼ି ଗୋଟେ କାର୍ଡ଼ ପଡ଼ିଗଲା, ତ ମୁଁ ଅଲରେଡ଼ି ନେବି ଏଇଟା। ବହୁତ ଭଲ ସମୟ ବ୍ୟତୀତ କରିବେ ଇନ୍ ରିଲେସନସିପ୍। ଯଦି କାହାର ବାହାଘର ଅଟକିକି ଅଛି, 100% ଆର ବର୍ଷ ବାହାଘର ନିଶ୍ଚିନ୍ତ, ସୁନିଶ୍ଚିତ। ଆଉ ଯଦି କିଏ ବେବି ପାଇଁ କି କିଏ କନସିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ this is the year ଆପଣଙ୍କ କନସିଭ୍ ହେବା ପାଇଁ। ପ୍ରେଗନେନ୍ସି ରିଲେଟେଡ୍ ଇସ୍ୟୁଜ୍ ଯଦି କିଛି ଅଛି, ସେ ଡେଫିନେଟଲି ସେଟା ବାହାରିଯିବ ଆଉ you will be blessed, ମାନେ ହେବ କି ପୁଅ କି ଝିଅ କି ଯିଏ ବି ହେବେ। ତାପରେ ମୋତେ ଲାଗୁଛି ଯଦି ଆପଣ କୌଣସି ଜିନିଷରେ ମନସ୍ତାପ କରିଥିବେ ଇନ୍ ଟର୍ମସ୍ ଅଫ୍ କରିୟର, ଯାହା ବି ଆପଣ କରିବେ କରିୟରରେ, ଆପଣଙ୍କୁ ତା ଦେହରେ ବହୁତ ସୁନାମ ଅର୍ଜନ କରିବେ, ଆପଣଙ୍କୁ ଲୋକପ୍ରିୟତା ମିଳିବ, ଲୋକମାନେ ଆପଣଙ୍କୁ ଭଲ ପାଇବା ଦେବେ। ଆଉ ଯଦି ଆପଣଙ୍କ ଇମିଡ଼ିଏଟ୍ ବସ୍ କିଏ ଅଛନ୍ତି, ସେ ଡେଫିନେଟଲି ମୋତେ ଲାଗୁଛି ଆପଣଙ୍କର ଅହେଡ଼ ପ୍ରମୋସନ୍ ଅଛି। ତ towards the end of the year, ଯେମିତିକି କହିଲି, ନେକ୍ସଟ 7 ମନ୍ଥସ୍ ପରେ, ଇୟର୍ର 7 ମାସ ପରେ ଟିକେ ସମୟ ଖରାପ ଅଛି ଇମୋସନାଲ୍ ସାଇଡ଼୍ରେ। ମୁଁ ଫାଇନାନ୍ସିଆଲ୍ ସାଇଡ଼୍ରେ କହୁନି, ଇମୋସନାଲି ଟିକେ ନିଜକୁ ମେଣ୍ଟେନ୍ କରିକି ରଖିବେ towards the seventh month, seventh month ପରଠୁ, ରାଇଟ୍? ତୁଳା ରାଶି, ଆମେ ତୁଳା ରାଶି ଟିକେ ଦେଖିଦେବା, ତୁଳା ରାଶି କେମିତି ଅଛି। ତୁଳା ରାଶି ମନ ମୋତେ ଲାଗୁଛି କେଉଁଥିରେ ଲାଗିବନି, ନା ନିଜର କରିୟରରେ ନା ନିଜର ପର୍ସନାଲ ଲାଇଫରେ। ମୋତେ ଲାଗୁଛି କରିୟର କି ପର୍ସନାଲ ଲାଇଫ ଦୁଇଟା ଯାକରେ ମନଟା ଟିକେ ଆପଣଙ୍କର ଲାଗିବନି ମୋତେ ଲାଗୁଛି। ବ୍ୟକ୍ତିଗତ ଜିନିଷ, ବ୍ୟକ୍ତିଗତ ମନସ୍ତାପ, ଏଇଟା ଆପଣଙ୍କୁ ଟୋଟାଲ ଇୟର ଆପଣଙ୍କୁ ଘେରେଇକିନି ରହିବ। କିଛି ଯଦି ଅପରଚ୍ୟୁନିଟି ଆସିବ, ବହୁତ ଶୀଘ୍ର ଆସିବ। ଆପଣ ଯେଉଁଟା ଭାବିନଥିବେ, ଯେଉଁ ଆଡ଼ୁ ଅପରଚ୍ୟୁନିଟି ଆସିବା କଥା ଆପଣଙ୍କ କରିୟର ସାଇଡ଼୍ରୁ, ସେଇ ଆଡ଼ୁ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଗୋଟେ ସଡନ୍, ଯେଉଁମାନେ ସିଙ୍ଗଲ୍ ଅଛନ୍ତି, ଗୋଟେ ସଡନ୍ ଲଭ୍ ରିଲେସନସିପ୍ କି ଗୋଟେ ଲଭ୍ ଅଫେୟାର କି ଗୋଟେ ଷ୍ଟେବଲ୍ ଲଭ୍ ଆଉ କମିଟମେଣ୍ଟର ଗୋଟେ ପ୍ରସ୍ତାବ ଆପଣଙ୍କ ପାଖକୁ ନିହାତି ଆସିବ। ଆଉ ଯେଉଁମାନେ ରିଲେସନସିପ୍ରେ ଅଲରେଡ଼ି ଅଛନ୍ତି, ମୋତେ ଲାଗୁଛି ତାଙ୍କର ବାହାଘର ପାଇଁ ରାସ୍ତା ନେକ୍ସଟ ଇୟର୍ରେ ନିହାତି ଖୋଲିବ। ଯଦି ଏଇଟା ଲଭ୍ ମ୍ୟାରେଜ୍, ଯଦି ଆପଣ ଲଭ୍ ମ୍ୟାରେଜ୍ ପାଇଁ ଦେଖୁଛନ୍ତି, ମୋତେ 100% ଅଛି କି ଆପଣଙ୍କ ଫ୍ୟାମିଲି ଯଦି ବିରୋଧୀ ଥିବେ କି କ'ଣ, ଡେଫିନେଟଲି ତାକୁ ଆପଣ ଆଗକୁ ବଢ଼ିକିନି ସେଇ ଜିନିଷଟାକୁ କ୍ଲିଅର୍ କରିଦେବେ ଆଉ ଆର ବର୍ଷ ଆପଣଙ୍କ ବାହାଘର ସୁନିଶ୍ଚିତ ଦେଖାଯାଉଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ମୁଁ କହିବି କି ଟିକେ ସମୟ ଖରାପ, ଆପଣ ଯଦି ପାଠପଢ଼ାରେ ଅତିରିକ୍ତ ମନ ଲଗାଇବେ ତାହେଲେ ଭଲ ହେବ। ଆଉ ଟିକେ ନଲେଜ ଏନହାନ୍ସ କରିବାକୁ ଚେଷ୍ଟା କରନ୍ତୁ, ଏଇଟା କଲେ ଆପଣଙ୍କୁ ବହୁତ ଭଲ ହେବ। ବିଛା ରାଶି ଆମେ ଦେଖିଦେବା କ'ଣ ଅଛି। ଓକେ, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ବିଛା ରାଶି, ଫରେନ୍ ଲୋକେସନ୍, ଟ୍ରାଭେଲିଂ, ମୋତେ ଲାଗୁଛି ଏଇ ବର୍ଷ ଆପଣ ବହୁତ ଟ୍ରାଭେଲ୍ କରିବେ। ଆଉ ଟ୍ରାଭେଲିଂ ମାନେ ଏକୁଟିଆ ଟ୍ରାଭେଲ୍ କରିବେ ମୋତେ ଲାଗୁଛି। ବହୁତ ଜାଗାରେ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ, କରିୟରରେ ବହୁତ କ୍ଲାରିଟି ମିଳିବ ଆପଣଙ୍କୁ। ପର୍ସନାଲ ଲାଇଫରେ ଟିକେ ଷ୍ଟକ୍ ରହିବେ, କିନ୍ତୁ ପ୍ରଫେସନାଲ ଲାଇଫରେ ଆପଣ ବହୁତ ଆଗକୁ ବଢ଼ିବେ। କିଛି ଗ୍ରୋଥ୍ ଯେଉଁଟା ଆପଣ ବହୁତ ଆଗରୁ ଚାହିଁଥିଲେ ଆପଣଙ୍କ କରିୟରରେ, ସପୋଜିଂ ଗୋଟେ ପର୍ଟିକୁଲାର କରିୟର ଫିଲ୍ଡରେ ଆପଣ ଚାହିଁଥିବେ କି ଏଇଥିରେ ହିଁ ମୁଁ ନାଁ କରିବି, ସେ ସମୟରେ ଅଚାନକ ଆପଣଙ୍କୁ ସେଇ ଜିନିଷରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଏଇ ସମୟ ମୋତେ ଦେଖୁଛି ଲଭ୍ ଲାଇଫରେ ତ ଆପଣଙ୍କର ବିଶେଷ କିଛି ଉନ୍ନତି ନାହିଁ, କିନ୍ତୁ କରିୟର ୱାଇଜ୍ ଆପଣଙ୍କ ଗ୍ରୋଥ୍ ବହୁତ ଉପରେ ଅଛି। ତ କରିୟର ଫୋକସ୍ଡ ରହିଲେ ମୋତେ ଲାଗୁଛି ଆପଣଙ୍କର ଏଇ ବର୍ଷଟା ସେଇଥିରେ ହିଁ କଟିଯିବ। ଆଉ ଯେତେବେଳେ ଆପଣ ଫୁଲି ଏଷ୍ଟାବ୍ଲିଶଡ ହେଇଯିବେ, ମୋତେ ଲାଗୁଛି ପର୍ସନାଲ ଲାଇଫରେ ଆପଣଙ୍କ ଗ୍ରୋଥ୍ ଆସିବ। ସ୍ପେଶାଲି ଯଦି ମୁଁ କହିବି, ଯଦି ଯେଉଁମାନେ ଅଲରେଡ଼ି ବାହା ହେଇଛନ୍ତି, ଯଦି ମୁଁ ରିଲେସନସିପ୍ କଥା କହିବି, ଯେଉଁମାନେ ବାହା ହେଇଛନ୍ତି ଅଲରେଡ଼ି, ତାଙ୍କ ପାଇଁ ଏ ସମୟଟା ଟିକେ ଷ୍ଟକ୍ ରହିପାରେ, ଟିକେ କଷ୍ଟଦାୟକ ରହିପାରେ। ବଟ୍ ଅଗେନ୍ ମୁଁ କହିବି, ଏଇଟା ଖାଲି ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁ, 5 ମାସ, ଫର୍ଷ୍ଟ 5 ମାସ ଏମିତି ରହିବ, ତାପରେ ଗ୍ରୋଥ୍ ଆସିଯିବ। ନିଜର ପର୍ସନାଲ ଲାଇଫ୍ରେ ବି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଆଉ ଭଲ ପାଇବା, ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ, ଏଇସବୁ ଜିନିଷ ବହୁତ ଆଗକୁ ବଢ଼ିବ, ଏଇଟା ମୋତେ ଦିଶୁଛି। ଧନୁରାଶି କେମିତି ଅଛି ଦେଖିଦେବା। ଧନୁରାଶି ତ ଆଇଦର ଆପଣଙ୍କୁ କିଏ ଗୋଟେ ଫିମେଲ୍ ପର୍ସନାଲିଟି, ନହେଲେ କିଏ ଜଣେ ଗୋଟେ ଫିମେଲ୍ ଫିଗର, ଆପଣଙ୍କର ପର୍ସନାଲ ଲାଇଫ୍ ହଉ କି ଆପଣଙ୍କ କ୍ୟାରିୟରରେ ହଉ, ଏ ବର୍ଷଟା ଯାକ କିଏ ଜଣେ ଗୋଟେ ଷ୍ଟ୍ରଙ୍ଗ ଫିମେଲ୍ ପର୍ସନାଲିଟି ଆପଣଙ୍କୁ ଗୋଟେ ସାହାଯ୍ୟ ସହଯୋଗ କରିବେ। ଇଏ ଆପଣଙ୍କ ମା ହେଇଥାଇପାରନ୍ତି, ଇଏ ଆପଣଙ୍କ ମା ନହେଲେ ଆପଣ ଏମିତି ଗୋଟେ ଷ୍ଟ୍ରଙ୍ଗ ଲେଡି ଫିଗର, ଇଏ ଆପଣଙ୍କ ବସ୍ ବି ହେଇଥାଇପାରନ୍ତି। ଇଏ ଆପଣଙ୍କୁ ବହୁତ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। କିଛି ନୂଆ ଜିନିଷ ଆପଣ ଆରମ୍ଭ କରିବେ ଆପଣଙ୍କ କ୍ୟାରିୟର ଫିଲ୍ଡରେ। ଆପଣ ବହୁତ ଓଭର ଥିଙ୍କ କରୁଛନ୍ତି ରାତିରେ, ମାନେ ମୋତେ ଲାଗୁଛି ଅଯଥାରେ ରାତିରେ ଆପଣ ଶୋଉନଥିବେ, ମାନେ ଆଗକୁ ଆପଣ ଏମିତି ଅପରଚ୍ୟୁନିଟି ଆସିବ ଆପଣଙ୍କୁ କି ଆପଣଙ୍କୁ ଲାଗୁଥିବ କି ମୋତେ ଓଭରବର୍ଡନିଂ ହେଇଯାଉଛି ସିଚୁଏସନ୍, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଆପଣଙ୍କୁ ବହୁତ ଶୀଘ୍ର କ୍ଲାରିଟି ମିଳିବ, ଆଉ ଯାହା ଥ୍ରୁରେ କ୍ଲାରିଟି ମିଳିବ ସିଏ ଆଇଦର ଆପଣଙ୍କ ମା ନହେଲେ ଆପଣଙ୍କର ବସ୍, ଯିଏ ଲେଡି ବସ୍ ହେଇଥିବେ। ଯଦି ସେ ବି ନୁହନ୍ତି, ଆପଣଙ୍କ କିଏ ଜଣେ ଫିମେଲ୍ ପାର୍ଟନର କି ଫିମେଲ୍ ଗୋଟେ ପର୍ସନାଲିଟି, ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଆଗକୁ ଏଇ 1 ଇୟର୍ରେ ଆପଣଙ୍କ ଗ୍ରୋଥଟାକୁ ଡବଲ କରିବା ପାଇଁ ଇଏ ଗୋଟେ ପର୍ସନାଲିଟି ସାହାଯ୍ୟ କରିବେ। ରହିଲା ଆପଣଙ୍କ ଇଣ୍ଡିଭିଜୁଆଲ ଆଉ ପର୍ସନାଲ ଗ୍ରୋଥ, ମୋତେ ଦେଖାଯାଉଛି ସେଟା ବହୁତ ଆଗକୁ ଯିବ। ଯେଉଁ ଫିଲ୍ଡରେ ବି ଆପଣ ପାଦ ଦେବେ, ଯେଉଁ ଫିଲ୍ଡରେ ଆପଣ ଗୋଟେ ପଜିଟିଭିଟି ପାଇଁ ଚେଷ୍ଟା କରୁଥିବେ, ଆପଣ କିଛି ନ କରିକି ହିଁ ସେଇଥିରେ ଆପଣଙ୍କୁ ପଜିଟିଭିଟି ମିଳିବ। ଯଦି ଲୋକ ଆପଣେଇବାର ଥିବ, ସିଏ ବି ଆପଣେଇ ନେବେ। ଯଦି କିଛି ନୂଆ ଭେଞ୍ଚର କରିବାକୁ ଯାଉଥିବ, ତାକୁ ବି ଆପଣ ବହୁତ ଭଲ ହିସାବରେ ସେମାନେ ଅପରଚ୍ୟୁନିଟି ଆଗକୁ ନେଇକିନି ଆପଣଙ୍କୁ ତାର ବି ଫଳଟା ଆପଣଙ୍କୁ ମିଳିବ। ନୂଆ ଭେଞ୍ଚର ବିଜନେସ୍ରେ ଆଉ ନୂଆ ଭେଞ୍ଚର କ୍ୟାରିୟରରେ 100% ମୋତେ ଦିଶୁଛି। ଯେଉଁମାନଙ୍କୁ ଜବ୍ ବି ଯଦି ମିଳୁନି, 2024 ଏହି ରାଶି ପାଇଁ ଆପଣଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହେବ ଆଉ ଆପଣଙ୍କୁ ଜବ୍ ଅପରଚ୍ୟୁନିଟିଜ୍, କ୍ୟାରିୟର ଅପରଚ୍ୟୁନିଟିଜ୍ ଆସିବ। ଯେଉଁମାନେ, ଅଗେନ୍ କହିବି, ଯେଉଁମାନେ ଅପେକ୍ଷା କରୁଛନ୍ତି କିଛି ପ୍ରକାର ପ୍ରେଗନେନ୍ସିର, ଏଇ ବର୍ଷ ପୁଣି ଆପଣଙ୍କର ପ୍ରେଗନେନ୍ସି ପାଇଁ ଆପଣ 100% କନସିଭ୍ କରିବାର ଚାନ୍ସେସ୍ ଅଛି। ଦେଖିଦେବା ମକର ରାଶି ପାଇଁ କ'ଣ ଅଛି। ଓକେ, ଅସ୍ଥିରତା ଭିତରେ ଫର୍ଷ୍ଟ କିଛିଟା ସମୟ, ଫର୍ଷ୍ଟ 4 ମାସ ଅସ୍ଥିରତା ଭିତରେ ଗତି କରିବ। ତାପରେ କ'ଣ କରିବେ କ'ଣ ନ କରିବେ ଆପଣ ଭାବି ଭାବି ସେଇଟା ରହୁଥିବେ, କିନ୍ତୁ ବହୁତ ଶୀଘ୍ର ଠିକ୍ 4 ମାସ ପରେ ଆପଣଙ୍କର ଲାଇଫରେ ବାଲାନ୍ସ ଆସି ହିଁ ଯିବ। ଯେଉଁ ଜିନିଷ ପାଇଁ ଆପଣଙ୍କୁ ଲାଗୁଥିବ ଅନସର୍ଟନିଟି ଅଛି, ଏଇଟା ହେବ କି ହେବନି, ଯେଉଁ କଥାଟା ଆପଣ ଭାବୁଥିବେ, ଡେଫିନେଟଲି ସେଇଟା ହେଇଯିବ। ମୁଁ ଆଉ ଥରେ କହିବି, ଯେଉଁ ରିଲେସନସିପ୍ରେ ଏଇ ଯେଉଁ ପର୍ଟିକୁଲାର ରାଶି, ଏଇ ଯେଉଁ ରିଲେସନସିପ୍ରେ ଆପଣ ଯଦି ଥିବେ କି ଆପଣ କିଛି ନୂଆ ରିଲେସନସିପ୍ ଖୋଜୁଥିବେ, ଆପଣଙ୍କର ପରଫେକ୍ଟ ମ୍ୟାଚ୍ ଯାହାକୁ କୁହନ୍ତି, ଆପଣଙ୍କ ପାଇଁ ଯିଏ ପରଫେକ୍ଟ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଏଇ ବର୍ଷ 2024ରେ ନିହାତି ଦେଖାହେବ, ଯଦି ସିଙ୍ଗଲ୍ ଅଛନ୍ତି। ଯଦି ନ ଅଛନ୍ତି, ଆପଣଙ୍କର ଯେଉଁ ଭଲ ପାଇବା, ଯେଉଁ ରିଲେସନସିପ୍ଟା ଆପଣ ନର୍ଚର କରୁଛନ୍ତି, ସେଇଟା ବହୁତ ଆଗକୁ ବଢ଼ିବ, ଷ୍ଟେବିଲିଟି ଆସିଯିବ ଯଦି ଷ୍ଟେବିଲିଟି ନ ଆସିଛି। ଏଇଟା କ୍ୟାରିୟର ଗ୍ରୋଥରେ ବି ମୁଁ କହିବି ଆପଣଙ୍କର ନା ବହୁତ ହି ବେଶୀ ଫାଇଦା ପ୍ରଫିଟ୍ ଆସିବ ନା ବହୁତ କମ୍ ଆସିବ, ଗୋଟେ ଷ୍ଟେବଲ୍ ହିସାବରେ ରହିବ। ଯେତିକି ପରିଶ୍ରମ କରିବେ ସେତିକି ଆପଣଙ୍କୁ ଫଳ ମିଳିବ, ମୋତେ ଏଇଟା ଦିଶୁଛି। ଖାଲି ଅସ୍ଥିରତା ଆଉ ଅନିୟମିତତାଟାକୁ ମୁଣ୍ଡରୁ ଟିକେ ବାହାର କରିଦେବେ। ଯଦି ଏତିକି କଲେ ତାହେଲେ ମୋତେ ଦିଶୁଛି ଏଇ ଫିଲ୍ଡଟାରେ ଆପଣଙ୍କ ବହୁତ ଭଲ ଗ୍ରୋଥ୍ ହେବ ଆଗକୁ। 2024 ଆପଣଙ୍କ ପାଇଁ ଭଲ ହେବ। କୁମ୍ଭ ରାଶି ଆମେ ଦେଖିଦେବା, କୁମ୍ଭ ରାଶି କ'ଣ କହୁଛନ୍ତି। କୁମ୍ଭ ରାଶି ଟିକେ ହେଲ୍ଥ ପ୍ରତି ଧ୍ୟାନ ଦେବେ। ମୋତେ ଲାଗୁଛି ଦେହ ଟିକେ ଖରାପ ରହିପାରେ, ଦେହ ପ୍ରତି ଯତ୍ନ ନେବେ, ସଜାଗ ରହିବେ। ଯଦି ଦେହ ସ୍ପେଶାଲି ମୋତେ ଲାଗୁଛି ଆପଣଙ୍କର ମେନଲି ଆଣ୍ଠୁଗଣ୍ଠି ଜଡ଼ିତ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ। ଡାକ୍ତରଖାନା ଆଉ ଡକ୍ଟରମାନଙ୍କ ସହିତ ବହୁତ ଆପଣଙ୍କର ଇଣ୍ଟରାକ୍ସନ୍ ହେଇପାରେ ଏ ବର୍ଷଟା ଇନ୍ ଟର୍ମସ୍ ଅଫ୍ ହେଲ୍ଥ ମୋତେ ଲାଗୁଛି।
କରିୟରରେ ଅପରଚ୍ୟୁନିଟିଜ୍ ଏତେ ଆସିବ ଯେ ଆପଣ ଡିସାଇଡ଼୍ କରିପାରିବେନି କି କେଉଁ ରାସ୍ତାରେ ଗଲେ ମୋ ପାଇଁ ଠିକ୍ ହେବ। ଏଇଟା ବହୁତ ଭଲ ଜିନିଷ ବି, କିନ୍ତୁ ଯାହା ବି କରିବେ, ଯେଉଁଟା ବି ଚୁଜ୍ କରିବେ ଆପଣ, ସେଟା ଭାବିକି କରିବେ। ଓଭର ଥିଙ୍କିଂ କରିବେନି, କିନ୍ତୁ ଭାବି ଚିନ୍ତିକି ହିଁ ଡିସିସନ୍ ନେବେ, କାରଣ ଆପଣଙ୍କ ପାଖରେ ଅପରଚ୍ୟୁନିଟି ହିଁ ଏତେ ଆସିବ। Love life, married life, personal life on the top ମୁଁ କହିବି। ଏ ସମୟଟା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିବେ ବୋଧେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। କୁଆଡ଼େ ବାହାରକୁ ଯିବାର ଅଛି, ବାହାରେ ବି ଆପଣ ଟ୍ରାଭେଲ୍ କରିପାରନ୍ତି ଫୁଲ୍ ଫ୍ୟାମିଲି ସହିତ। କିଛି ନୂଆ ମେମ୍ବର ଆପଣଙ୍କର ଫ୍ୟାମିଲିରେ ଆଡ଼ିସନ୍ ହେବାର ଚାନ୍ସେସ୍ ଅଛି କି ନୂଆ କିଛି ଫ୍ରେଣ୍ଡସ୍, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଫ୍ରେଣ୍ଡସ୍ ହେବାର ଏଇ ବର୍ଷ, ଯାହାଙ୍କ ସାଙ୍ଗେ ମିଶିକି ଆପଣ ଟ୍ରାଭେଲ୍ କରିବେ, ଏମିତି ମୋତେ ଦିଶୁଛି। ଖାଲି ଗୋଟିଏ ଜିନିଷ କହିବି, ଦେହ ପ୍ରତି ସଜାଗ ରହିବେ, କାରଣ ଏଇ ସମୟଟା ଟିକେ ହଠାତ୍ ଖରାପ ହେଇଯାଇପାରେ। ଷ୍ଟୁଡେଣ୍ଟ ସ୍ପେଶାଲି ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି ତାଙ୍କ ପାଇଁ, ମେଡ଼ିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ସମୟ। ତାଙ୍କୁ ଆହୁରି ଆହୁରି କିଛି ନୂଆ ଶିଖିବାକୁ, ନୂଆ ନଲେଜ ଗେନ୍ କରିବାକୁ ସମୟଟା ବହୁତ ଉପଯୁକ୍ତ। ଆପଣ ବହୁତ ଆଗକୁ ବଢ଼ିବେ। ନର୍ମାଲି ବି ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବି କହିବି, କରିୟର ପାଥ୍ ବହୁତ ଭଲ ଆସିବ। ଆପଣ ଖାଲି ଚୁଜ୍ କରିବାର ଅଛି। ଯଦି ସଠିକ୍ ଭାବରେ ଚୁଜ୍ କଲେ ବହୁତ ଭଲ ଅପରଚ୍ୟୁନିଟି। ବିଜନେସ୍ରେ 100% ଫ୍ଲୋରିଶ୍ କରିବେ ଆପଣ। ଏ ରାଶିରେ ବିଜନେସ୍ ଏତେ ଭଲ ଚାଲିବ ଆପଣଙ୍କ, ଆପଣ ମଲ୍ଟିପଲ୍ ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବେ ଆପଣଙ୍କୁ ପ୍ରଫିଟ୍ ମିଳିବା ପାଇଁ। ତ ଭେରି ଗୁଡ୍, ବହୁତ ଭଲ ସମୟ ଅଛି। ତ ଆମେ ଦେଖିଦେବା କି ଲାଷ୍ଟ ରାଶି ଯେଉଁଟାକି ମୀନ ରାଶି, କେମିତି କ'ଣ ରହିବ 2024 ତାଙ୍କ ପାଇଁ ଦେଖିଦେବା। ମୀନ ରାଶି, ଯେଉଁ ଷ୍ଟେବିଲିଟି ପାଇଁ ଆପଣ ଅପେକ୍ଷା କରିଛନ୍ତି, ସେଇଟା କରିୟର ଫିଲ୍ଡ ହଉ କି ପର୍ସନାଲ ଲାଇଫ୍, ମୋତେ କାରଣ ମୋତେ ବେଶୀ ଲାଗୁଛି ଆପଣଙ୍କ ପର୍ସନାଲ ଲାଇଫଟା ଡିଷ୍ଟର୍ବ ଥିବ। ଯଦି ଆପଣଙ୍କ ପର୍ସନାଲ ଲାଇଫ୍ ଡିଷ୍ଟର୍ବ ଅଛି ନା, ଏଇ ସମୟରେ ଆପଣଙ୍କର ପର୍ସନାଲ ଲାଇଫ୍ର ବହୁତ ପଜିଟିଭ୍ ସାଇଡ଼୍ରେ ଆପଣଙ୍କର ନୂଆ ବିଗିନିଂ ହେବ। ଯଦି ବହୁତ ସମୟ ହେଲାଣି କିଛି କଳହ, କିଛି ମତାନ୍ତର, ସେ ମ୍ୟାରିଡ୍ ଲାଇଫ୍ ହଉ କି ଗୋଟେ ଲଭ୍ ରିଲେସନସିପ୍ ହଉ, ଯଦି ବହୁତ ସମୟ ହେଲା କିଛି ଆପଣ ଅପେକ୍ଷା କରିଛନ୍ତି ପଜିଟିଭିଟିର, ମୋତେ ଲାଗୁଛି ଏଇଟା ହିଁ ସମୟ, ଏଇଟା ହିଁ ବର୍ଷ ଯେତେବେଳେ ଆପଣ ପୁଣି ଆଉଥରେ ଗୋଟେ ନୂଆ ଟାଇପ୍ରେ ଆପଣ ରିଲେସନସିପ୍କୁ ନର୍ଚର କରିବେ। ଓଭର ଥିଙ୍କିଂ କରନ୍ତୁନି। ମୁଁ ଦେଖୁଛି ଏଇ ରାଶିର ଲୋକମାନେ ପର୍ଟିକୁଲାର ଗ୍ରୁପରେ ମୋତେ ଲାଗୁଛି ବହୁତ ମାନସିକ ଚାପରେ ଆପଣ ରହୁଥିବେ। ସେ ମାନସିକ ଚାପଟା 2024ରେ ଆପଣଙ୍କ ଯିବ। ଇଣ୍ଡିଭିଜୁଆଲ ସକ୍ସେସ୍ ଆଉ ଗ୍ରୋଥ୍ ଏତେ ଅଛି ଆପଣ ଭାବିପାରିବେନି। କିନ୍ତୁ ଯେଉଁ ଜିନିଷ ପାଇଁ ଆପଣ ବହୁତ ସମୟ ହେଲା ଅପେକ୍ଷା କରିଥିବେ, ପରିଶ୍ରମ କରି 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 ରହିଥିବେ, ଭାବିଥିବେ ଆଉ ଟୋଟାଲି ଫଳ ମିଳିବନି, ହଠାତ୍ କିନି ସେଇ ପର୍ଟିକୁଲାର ଫିଲ୍ଡରେ ଆପଣଙ୍କ ଗ୍ରୋଥ୍ ଆରମ୍ଭ ହେବ। ମାନେ ଅନଏକ୍ସପେକ୍ଟେଡ୍ କ୍ୱାର୍ଟର୍ସ ମୁଁ କହୁଛି, ଯେଉଁଠୁ ଗ୍ରୋଥଟା ଆରମ୍ଭ ହେବ। ଯଦି ଆପଣ ଫରେନ୍ ଲୋକେସନରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ଆପଣଙ୍କ ଅପରଚ୍ୟୁନିଟି ଅଛି ଆର ବର୍ଷ। ମେଣ୍ଟାଲ ହେଲ୍ଥ ପ୍ରତି ଧ୍ୟାନ ଦେବେ, କାରଣ ମୋତେ ଲାଗୁଛି ବିପି ରିଲେଟେଡ୍ ସମସ୍ୟା କି ମାନସିକ ଚାପ ରିଲେଟେଡ୍ ଯେଉଁ ଜିନିଷ, ସେଇଟା ଟିକେ ବଢ଼ିବ ଆପଣଙ୍କର। ଏଇଟା ହେଇଥାଇପାରେ ଆପଣ କରିୟର ପ୍ରସ୍ପେକ୍ଟକୁ ନେଇକି, ବଟ୍ ମୋତେ କରିୟରରେ ବି ଲାଗୁଛି ଆପଣ ଏମିତି କିଛି ବି ନାହିଁ ଯେଉଁଥିପାଇଁ କି ଆପଣ ମନସ୍ତାପ କି ଗୋଟେ ଟେନସନ୍ ନେବା କଥା। ରାଦର ମୋତେ ଦିଶୁଛି କି ଅଯଥାରେ ଆପଣ ଟେନସନ୍ ନେବେନି ତ ସବୁ ଜିନିଷ ଠିକ୍ ରହିବ। ଆପଣ ଯେଉଁଟା ବହୁତ ଦିନ ହେଲା ଅପେକ୍ଷା କରିଥିବେ, ଆଇଦର ରିଲେସନସିପ୍ ହଉ, କ୍ୟାରିୟର ହଉ, ମୁଁ ଦେଖୁଛି ବହୁତ ସମୟ ପରେ ଗୋଟେ ଭଲ ସମୟ ମୀନ ରାଶି ପାଇଁ ଆସୁଛି। ତ ଏଇ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବେ ଆଉ ଓଭର ଥିଙ୍କିଂ କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସବୁ ରାଶି ବିଷୟରେ କହିଲେ। ଯେଉଁମାନେ ଦେଖୁଛନ୍ତି, ଯେଉଁ ସାରା ଓଡ଼ିଶାବାସୀ, ସେମାନେ ବହୁତ ଖୁସି ହେବେ ଏବଂ ଆପଣଙ୍କର କଥା ଆକ୍ୟୁରେଟ୍ ହେବ ବୋଲି ମାନେ ସମସ୍ତଙ୍କର ଆଶା ମାନେ ବିଶ୍ୱାସ ରହିଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଦଶହରା ଆସୁଛି, ମା ଦୁର୍ଗା ଆସୁଛନ୍ତି ଧରା ପୃଷ୍ଠକୁ, ତ ଅବତରଣ କରିବେ, ତ ଧରା ପୃଷ୍ଠକୁ ମାନେ କେମିତି ମାନେ ପ୍ରଭାବ ମାନେ ରହିଥାଏ ମାଙ୍କର?
ଯେତେବେଳେ ମା ଆସନ୍ତି ସବୁକିଛି ଖୁସିବାସିରେ ବିତେ ଆଉ ଖୁସି ହିଁ ଆମେ ଅନୁଭବ ନିଜେ କରୁ। ବର୍ଷ ଯାକ ଆମେ ୱେଟ୍ କରିଥାଉ କି କେତେବେଳେ ଦଶହରା ଆସେ। ଆଉ ମୁଁ ତ ନିଜେ ଗୋଟେ ଶକ୍ତିଙ୍କର ନିଜେ ଗୋଟେ କହେ ମୁଁ ଡିଭୋଟି, ଆର୍ଡେଣ୍ଟ ଡିଭୋଟି, ତ ମୁଁ ସବୁବେଳେ ୱେଟ୍ କରିଥାଏ କି କେତେବେଳେ ଦଶହରା ଆସେ, କାରଣ ମୋର ଗୋଟେ ପର୍ସନାଲ କନେକ୍ସନ୍ ମାଆଙ୍କ ସହିତ ମୋତେ ଫିଲ୍ ହୁଏ। ତାଙ୍କରି ପାଇଁ ହିଁ ମୁଁ ଏଇ ସ୍ପିରିଚୁଆଲିଟିରେ ଆସିଛି। ସୋ ଆମେ ଦେଖିଦେବା କି କେମିତି ରହିବ ଦଶହରା ପରଠୁ ଆପଣଙ୍କର ସିଚୁଏସନ୍ ଆଉ ସମୟ। କିନ୍ତୁ ମନେ ରଖିଥିବେ, ଏଇ ଯାହା ବି ପ୍ରେଡିକ୍ସନ୍ ହେଉଛି, ତା ସହିତ ଆମ କର୍ମା ଯେଉଁ ଆମେ କରୁ, ସେଇଟା ବି ବହୁତ ବଡ଼ କଥା। ଯଦି କର୍ମା ଭଲ, ତାହେଲେ ସବୁ ଭଲ। କର୍ମା ଭଲ ନାହିଁ ତ କିଛି ବି ଭଲ ନାହିଁ। ଆଉ ଏଇଟାକୁ ଆପଣ ଗାଇଡେନ୍ସ ହିସାବରେ ନେବେ। ତ ଆମେ ଦେଖିଦେବା ଆଗାମୀ ଦଶହରା ମା ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ନେଇକି ଆସୁଛନ୍ତି। ଓକେ, ମୁଁ ଏତିକି କହିବି ଯେ ଆମେ ଯେମିତି କହୁ ମା ଧରାପୃଷ୍ଠରେ ଆସନ୍ତି, ରାବଣ ଯେମିତି ବଧ କରିଥିଲେ, ଯେମିତି ଶ୍ରୀରାମ ଯେମିତି ରାବଣକୁ ବଧ କରିଥିଲେ, ସେମିତି ମା ବି ଆସନ୍ତି ତଳକୁ, ଗଡ଼କୁ ଓହ୍ଲାନ୍ତି ବଧ କରିବା ପାଇଁ ଅସୁରଙ୍କର। ତ ଏଇ ଦଶହରା ପରେ ଆପଣଙ୍କ ମନରେ ଯେତିକି ମନସ୍ତାପ ଅଛି, ଯେଉଁ କଥା ପାଇଁ ମନସ୍ତାପ ଅଛି, ଯେଉଁ ଅସୁବିଧାରେ ଆପଣ ଗତି କରିଥିବେ ପୁରା ବର୍ଷଟାକ, ତାର ଖଣ୍ଡନ ନିହାତି ମା କରିବେ। ନିହାତି ଏଇଟା ମୋତେ ଦିଶୁଛି। ଆପଣଙ୍କ ସମୟ ପୋଷ୍ଟ ଦଶହରା ବହୁତ ଭଲ ରହିବ। ଏଇଟା ଗୋଟେ ଓଭରଅଲ୍ ଗାଇଡେନ୍ସ ମୁଁ ନେଉଛି ସମସ୍ତଙ୍କ ପାଇଁ। ଆଉ ଇନ୍ଆକ୍ଟିଭ୍ ରହିବ, ମାନେ କିଛି ସମୟ ଆପଣଙ୍କର ଯଦି ଆପଣଙ୍କ ଫୋକସ୍ ରଖିବେ କୌଣସି ଗୋଟେ ଗୋଟେ ପର୍ଟିକୁଲାର ଜିନିଷ ଉପରେ, କିଛି ସମୟ ପାଇଁ ଆପଣ ଟିକେ ବ୍ୟାକ୍ ସିଟ୍ ନେବେ, ଆଉ ଭଲ ବି ବ୍ୟାକ୍ ସିଟ୍ ନେବା, କାରଣ ଏଇ ସମୟରେ ମାଆଙ୍କୁ କାମ କରିବାକୁ ଦିଅନ୍ତୁ, ମାଆଙ୍କୁ ଆଶୀର୍ବାଦ ଦେବାକୁ ଦିଅନ୍ତୁ, କାରଣ ଏଇ 10 ଦିନ ମା ହିଁ ନିଜ କାମ କରନ୍ତି ଆଗ, ତ ଆମକୁ ଆଶୀର୍ବାଦ ବି ଦିଅନ୍ତି, ଆମ ପ୍ରତି ଲଢ଼ନ୍ତି ବି ମା। ତ ଏଇ ସମୟଟା ମୋତେ ଲାଗୁଛି ଆପଣ ଟିକେ କର୍ମ ଟିକେ ମାନେ ଆପଣଙ୍କର ବେଶୀ ରଖନ୍ତୁ ଆଉ ଭାବନ୍ତୁନି ଅଧିକ, କାରଣ ମାଆଙ୍କୁ ଆଗ ଟିକେ ଫୋର୍ ଫ୍ରଣ୍ଟରେ ରଖନ୍ତୁ। ଆପଣ ଆଶୀର୍ବାଦ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଆପଣ ଯେଉଁ କୌଣସି ଅସୁବିଧାରେ ଦେଇକି ଗତି କରୁଥିବେ, ଆଗାମୀ 9 ଦିନରୁ 10 ଦିନ ପରଠୁ, ସ୍ପେଶାଲି ମୁଁ 9 ଦିନ କହିବି, 9 ଦିନ ପରଠୁ ଆପଣଙ୍କର ଯେଉଁ ଅସୁବିଧା, ମନସ୍ତାପ, ଅଶାନ୍ତି ପରିବେଶ, ସିଏ ବହୁତ ଶୀଘ୍ର ଆପଣ ବାହାରିଯିବେ। ଦୁଇଟା ମାଇଣ୍ଡରେ ଯେଉଁ ଆପଣ ରହୁଥିବେ, ଯେଉଁମାନଙ୍କୁ କ୍ଲାରିଟି ହିଁ ମିଳୁନଥିବ, ଦୁଇଟା ମାଇଣ୍ଡରେ ରହୁଥିବେ, ସେମାନେ ବି କ୍ଲାରିଟି ପାଇବେ। ଆଉ ଆଗାମୀ 9 ଦିନ ପରେ ଆଶୀର୍ବାଦର ବର୍ଷା ମାଆଙ୍କର ନିହାତି ଆପଣଙ୍କ ପାଇଁ ହେବ। ଏଇଟା କଣ୍ଟିନ୍ୟୁ ଡେଫିନେଟଲି କରିବ। ଆଗାମୀ 7 ମାସ 7 ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁସନ୍ ଆପଣ ଦେଖିବାକୁ ପାଇବେ। ଆଉ ବାଣିଜ୍ୟ ବେପାରରେ ଆପଣଙ୍କ ଶତ୍ରୁ ଥିଲେ ବି ଆପଣ ଜୟଯୁକ୍ତ ରହିବେ, ଏଇଟା 100% ମୋତେ ଦିଶୁଛି। ଖାଲି ନିଜର ମନି, ଯେଉଁ ପଇସାଟା ଟିକେ ଭାବିଚିନ୍ତିକି ଆପଣ ସ୍ପେଣ୍ଡ କରନ୍ତୁ, ଅତିରିକ୍ତ ସ୍ପେଣ୍ଡ କରନ୍ତୁନି। ଏଇଟା ଆପଣଙ୍କ ପାଇଁ ଗାଇଡେନ୍ସ ମୁଁ ଦେବି। ଯେତିକି ଦରକାର ସେତିକି ସ୍ପେଣ୍ଡ କରନ୍ତୁ, ତାର ଲାଭ ଆପଣଙ୍କୁ ନିହାତି ମିଳିବ। ଆଉ କିଛିଟା ଜିନିଷରେ ଯେଉଁ କୁହନ୍ତି, ଠାକୁରଙ୍କ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କୁ କାମ କରିବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣ ଜୟଯୁକ୍ତ ହେବେ।
ଆଚ୍ଛା ମ୍ୟାଡ଼ାମ୍, 2024 ଆମର ଦେଶ ପାଇଁ କେତେ ଭଲ ବା କେତେ ଖରାପ ରହିବ କି?
ଓକେ, ତାକୁ ତ ଅବଭିୟସଲି ଆମେ ପ୍ରେଡିକ୍ସନରେ ଆମେ ଜାଣିବା କି କେତେ ଭଲ କେତେ ଖରାପ ରହିବ ଆମର ଇଣ୍ଡିଆ ପାଇଁ, ଆମ ଦେଶ ପାଇଁ କେମିତି ରହିବ। ଯେହେତୁ ଚାରିଆଡ଼େ ଯୁଦ୍ଧର ଚାନ୍ସେସ୍ ଦେଖାଯାଉଛି, ଏଇଟା ବହୁତ ଗୋଟେ ପ୍ରିଭିଲେଣ୍ଟ ଟପିକ୍। ତ ଆମେ ଦେଖିଦେବା କି ଆଗକୁ କ'ଣ ରହିଛି, ଆଟଲିଷ୍ଟ ନେକ୍ସଟ ୱାନ୍ ଇୟର୍ରେ କେମିତି ରହିଛି ଇଣ୍ଡିଆର ପରିସ୍ଥିତିଟା, ସେଇଟା ଆମେ ଦେଖିଦେବା କି ଇଣ୍ଡିଆର ରୋଲ୍ ଆକ୍ଚୁଆଲି କ'ଣ ରହିଛି ଏଥିରେ ଆମେ ଦେଖିଦେବା। ମୋତେ ଲାଗୁଛି ଆଗାମୀ ସମୟରେ ବହୁତ କିଛି ନୂଆ ଯେଉଁ କଣ୍ଟ୍ରିଜ୍ ମାନେ ଯେଉଁମାନେ ଅଲରେଡ଼ି ଇଣ୍ଡିଆକୁ ଟିକେ ଆଇଦର ଭଲରେ ମାନେ ଟର୍ମସରେ ନଥିବେ କି ଟିକେ ସ୍ଲାଇଟ୍ ଅପୋଜିସନ୍ ରଖିଥିବେ, ଯେମିତି ଆଜି ଜାଣିଛନ୍ତି ଆମେ କ୍ୟାନାଡ଼ା ଆଣ୍ଡ ଅଲ୍ that, ସେମାନଙ୍କ ତରଫରୁ ଅଚାନକ ବହୁତ ହି ଭଲ ଗୋଟେ ସୁଯୋଗ, ଅପରଚ୍ୟୁନିଟି ଫ୍ରେଣ୍ଡସିପ୍ର ଆସିବ ମୋତେ ଦିଶୁଛି। ରହିଲା ଯୁଦ୍ଧ କଥା, ମୋତେ ଏମିତି କିଛି ସିଚୁଏସନ୍ ଦେଖାଯାଉନି କି ଇଣ୍ଡିଆ କୌଣସି ପ୍ରକାରର ଯୁଦ୍ଧରେ ପଶିବ କି କ'ଣ, ବଟ୍ ଯୋଉଟା ହେଲା କି ବାଇଲାଟରାଲ, ଯେମିତି ଆମେ କହୁ କି ଗୋଟେ ଫ୍ରେଣ୍ଡସିପ୍ ଥାଏ ଡିଫରେଣ୍ଟ କଣ୍ଟ୍ରିଜଙ୍କ ସହିତ, ସେଇଟା ଭାବିଚିନ୍ତି ଯଦି ଆମେ କରିବା, ଯଦି ବାଇଲାଟରାଲ ଫ୍ରେଣ୍ଡସିପ୍ କି ଡିସ୍କସନ୍ କି ଅଗ୍ରିମେଣ୍ଟସ୍ ଆମେ କରିବା, ତ ସେଇଟା ବହୁତ ଭାବିଚିନ୍ତି ଆମକୁ କରିବାକୁ ପଡ଼ିବ କି କାହା ଉପରେ ଆମେ ଟ୍ରଷ୍ଟ କରିକିନି ଆମେ ସେ ଇସ୍ୟୁଟାକୁ ଆଗକୁ ବଢ଼େଇବା କି ନାହିଁ। ମୋତେ ଲାଗୁଛି ଇଣ୍ଡିଆ ନେକ୍ସଟ ୱାନ୍ ଇୟର୍ରେ ଗୋଟେ ମ୍ୟୁଟ୍ ସ୍ପେକ୍ଟେଟର ହିଁ ରହିବ। ମ୍ୟୁଟ୍ ସ୍ପେକ୍ଟେଟର ମାନେ ଚୁପ୍ ହିଁ ରହିବ। ମୋତେ ଲାଗୁନି କୌଣସି ଭାଗ, ଆକ୍ଟିଭ ପାର୍ଟିସିପେସନ୍ ମୁଁ କେଉଁଥିରେ ଦେଖୁନି କେଉଁ ଯୁଦ୍ଧରେ। ବଟ୍ ହଁ, ଯଦି ନିଜ ଉପରକୁ କଥା ଆସିଲା କି ନିଜେ ନିଜ ଉପରେ କିଛି ଶତ୍ରୁତା କି ଏମିତି କିଛି ଦେଖାଗଲା, ତାହେଲେ ମୋତେ ଲାଗୁଛି ଆକ୍ସନ୍ ଓରିଏଣ୍ଟେଡ୍ ରହିବ। ବଟ୍ ସେ ଆକ୍ସନ୍ ବି ଏମିତି ନୁହଁ କି ଯୁଦ୍ଧରେ ପରିଣତ ହେଇଯିବ, ମୋତେ ଏଇଟା ଦିଶୁନି, କାରଣ ଭଲ ପାଇବା ବହୁତ କଣ୍ଟ୍ରିଜଙ୍କର ଇଣ୍ଡିଆ ସହିତ ଅଛି, ମୋତେ ଏଇଟା ଦିଶୁଛି।
ଯେମିତି ଅନ୍ୟ ଦେଶ ଭିତରେ ଯେମିତି ଚାଲିଛି, ଯୁଦ୍ଧ ଚାଲିଛି, ଆଗକୁ କହୁଛନ୍ତି ବିଶ୍ୱ ଯୁଦ୍ଧ ହେଇପାରେ କି?
ଆଜ୍ଞା, ସେଇଟା ଆମେ ଦେଖିକି ଦବା ଏବେ।
ହଁ।
ବିଶ୍ୱଯୁଦ୍ଧ ହେଇପାରିବ କି ନାହିଁ। ବଟ୍ ଇଣ୍ଡିଆର ରୋଲ୍ ଆଜ୍ ଅଫ୍ ଗୋଟେ ବର୍ଷ ମୋତେ ଦିଶୁନି ଅଧିକ। ଖାଲି ଏତିକି କି ନିଜର ଯେଉଁମାନେ ବାଇଲାଟରାଲ ଫ୍ରେଣ୍ଡସିପ୍ ଯେଉଁ ଲୋକଙ୍କ ସହିତ କରିଛନ୍ତି, ଯେଉଁ କଣ୍ଟ୍ରି ସହିତ କରିଛନ୍ତି, ସେଟା ଟିକେ ଭାବିଚିନ୍ତିକି ତା ଦେହରେ କରିବା କଥା, ସେତିକି। କିଛିଟା କଣ୍ଟ୍ରିଜ୍ ଅଛନ୍ତି ମେ ବି ଅପୋଜ କରିପାରନ୍ତି ଇଣ୍ଡିଆକୁ ଆଗାମୀ ସମୟରେ 2024ରେ। ଟିକେ ଅନଏକ୍ସପେକ୍ଟେଡ୍ ରହିବ ସେଇ ଟାଇମଟା, ବଟ୍ I don't think କି ସେଟା ଏମିତି ଯୁଦ୍ଧ ପ୍ରତି ଅପରଚ୍ୟୁନିଟିଜ୍ ବାହାର କରିବ। ଆମେ ଦେଖିଦେବା କି ଥର୍ଡ ୱାର୍ଲଡ ୱାର୍, ବିଶ୍ୱଯୁଦ୍ଧ ହବାର ଚାନ୍ସେସ୍ ତ ଡେଫିନେଟଲି ଅଛି। ଏଇଟା ଅଲରେଡ଼ି ଆମର ମାଳିକା ବି କହୁଛି କି ବିଶ୍ୱଯୁଦ୍ଧ ହବାର ଡେଫିନେଟ୍ ଚାନ୍ସେସ୍ ଅଛି। ଆଉ ଆଗକୁ ଯେଉଁ ପରିସ୍ଥିତି ଏବେ ହେଲାଣି, ହମାସ ଯେଉଁ ଆଟାକ୍ କରିଛି, ତ ଏଇଥିରେ ଡେଫିନେଟଲି ସାଇଡ୍ସ ନେବେ କଣ୍ଟ୍ରିଜ୍ ମାନେ। ତ ବିଶ୍ୱଯୁଦ୍ଧ ତ ନିହାତି ଅଛି, ବଟ୍ ହଁ, ଆଗାମୀ ଗୋଟେ ବର୍ଷରେ ତ ନାହିଁ। କିନ୍ତୁ ହଁ, ବହୁତ କଣ୍ଟ୍ରିଜ୍ ଆଉ ଆମ ଇଣ୍ଡିଆ ବି, ଆମେ କାହାକୁ ସପୋର୍ଟ କରିବୁ, କାହାକୁ ସପୋର୍ଟ କରିବୁନି, ସେ ଗୋଟେ ଜିନିଷରେ ଟିକେ ଏପଟ ସେପଟ ପରିସ୍ଥିତି ରହିବ। ବାକି ରହିଲା କିଏ ଆଗାମୀ ମାନେ 2024 ଆସୁଥିବା ସମୟରେ ମୋତେ ଦେଖାଯାଉଛି ଯେଉଁ ବିଶ୍ୱାସଟା ଥିଲା ମାନେ ଲୋକମାନଙ୍କର କଣ୍ଟ୍ରିଜ୍ ଗୋଟେ ଜଣଙ୍କ ଉପରେ, ସେ ଜିନିଷଟା ଟିକେ ତଳକୁ ଖସିବ। ମାନେ ହଠାତ୍ କିନି ଇଏ ମୋର ଶୁଭଚିନ୍ତକ କି ନୁହଁ, ସିଏ ମୋର ଏଇ ଜିନିଷଟା ବହୁତ ସେଲ୍ଫ ଆନାଲିଟିକାଲ ଜିନିଷଟା କଣ୍ଟ୍ରିଜ୍ ଭିତରେ ଚାଲିବ। ବହୁତ କିଛି ହିଡେନ୍ ଅଛି।
ଯୋଉ ଯୁଦ୍ଧ ଚାଲିଛି ସେଇଟା ବନ୍ଦ ହବାର ସେମିତି କିଛି କିଛି ଅଛି କି?
ଏଇ ଯୋଉ ହମାସ ଯୁଦ୍ଧ, ହମାସ ଯୁଦ୍ଧ ପାଇଁ ଆମେ ଦେଖିଦବା କି ଯଦି ବନ୍ଦ ହବ କି ନାହିଁ।
ହଁ ହଁ ହଁ
ଏବେ ଦେଖନ୍ତୁ, ବନ୍ଦ କଥା ମୁଁ କହିପାରିବିନି, କିନ୍ତୁ ଗୋଟେ ହଲ୍ଟ ଲାଗିବ, ମାନେ କିଛି ସମୟ ପରୁ ଯାଇକି ଟିକେ ରୋକ, ମାନେ ଯେମିତି କୁହନ୍ତି ବ୍ରେକ୍ ଲାଗିବ। ବ୍ରେକ୍ ଲାଗିବ କ'ଣ ପାଇଁ? କାରଣ ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ଇସ୍ରାଏଲର ବହୁତ ସଫର କରିବ ଏବେ। ଆଗକୁ ସମକୁ ଯା, ମାନେ ଆମେ ଯେତେବେଳେ ଆଗକୁ ବଢ଼ିବା, ଆଉ ଟିକେ ନିକଟ ସମୟରେ ଆମେ ଯଦି ଦେଖିବା, ଆହୁରି ହେଲ୍ଥ ବହୁତ ଡିଟୋରିଏଟ୍ କରିବ, କାରଣ ଆଫ୍ଟର ଇଫେକ୍ଟସ୍ ୱାର୍ର ବହୁତ ରହିବ ବୋଲି ମୋତେ ଏଇଟା ଦିଶୁଛି। ରହିଲା କଥା ହମାସର ଆଟାକ୍, ମୋତେ ଲାଗୁଛି ବହୁତ ହି ଚାଇଲ୍ଡିଶ ୱେରେ ସେମାନେ କରିଛନ୍ତି, ଯେଉଁଟାକି ହଠାତ୍ କିନି ନିରୀହ ଲୋକଙ୍କ ଉପରେ ଦରକାର ନଥିଲା। ତ ସେଇ ଜିନିଷକୁ ନେଇକିନି ସେମାନେ ଏତେଟା ମାନେ ଗୁରୁତର, ମେନ୍ ଯେଉଁ ଟପିକ୍ ଅଛି, କେଉଁଥିପାଇଁ ସେ ଆଟାକ୍ କରିଛନ୍ତି, ସେ ଟପିକ୍ରୁ ଡିଭିଏଟ୍ କରିବେ। ଏକ୍ଜାକ୍ଟଲି କଥା ଠିକ୍ସେ ହେବେନି, ନିଜର ଫୋରଫ୍ରଣ୍ଟ, ନିଜ ଓପିନିଅନ୍ ରଖିବାଟା ସେଟା ଠିକ୍ସେ ନେବେନି। କିନ୍ତୁ ହଁ, ତାଙ୍କର କଣ୍ଟିନ୍ୟୁ ସେ ଡେଫିନେଟଲି କରିବେ ବ୍ୟାକଷ୍ଟାବିଂ, ଯେମିତି 100% ନେଗେଟିଭିଟି ଫେଲେଇବା ପାଇଁ ଇସ୍ରାଏଲରେ ସେ 100% କଣ୍ଟିନ୍ୟୁ କରିବେ। ଏଇଟାକୁ ମୁଁ ଗୋଟେ କଥା ଏମିତି କହିବି କି କିଛି ସମୟ ପାଇଁ ରୋକ ଲଗେଇବେ, କିନ୍ତୁ ଟୋଟାଲ ଛାଡ଼ିବେନି ଏ ଜିନିଷଟାକୁ, at least for the next 3 to 4 months ମୋତେ ଲାଗୁଛି। ନହେଲେ ବେଶୀରୁ ବେଶୀ ହେଲେ ମୁଁ 5 ୱିକ୍ସ କହିବି। ନେକ୍ସଟ 5 ୱିକ୍ସ ମିନିମମ୍ ବହୁତ କ୍ରୁସିଆଲ, ବହୁତ କ୍ରୁସିଆଲ, କାରଣ ସେମାନେ କୌଣସି ପ୍ରକାରର ନେଗୋସିଏସନରେ ଆସିଲା ଭଳିଆ ମୋତେ ଦିଶୁନାହିଁ ନେକ୍ସଟ 5 ୱିକ୍ସରେ ଆଟଲିଷ୍ଟ। ସୋ କଣ୍ଟିନ୍ୟୁଏସନ୍ ତ ରହିବ, ବଟ୍ ରହି ରହିକି ରହିବ, ଏତେ ସହଜରେ ଛାଡ଼ିବେନି ମୋତେ ଦିଶୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ବହୁତ ମାନେ ବଢ଼ିଆ ବଢ଼ିଆ କଥା କହିଲେ, ସମସ୍ତଙ୍କର ଭାଗ୍ୟଫଳ କଥା ପୁରା କହିଲେ। ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ? ତାଙ୍କର ପ୍ରୋବ୍ଲେମ୍ କେମିତି ଆପଣଙ୍କ ପାଖକୁ ମାନେ ପହଞ୍ଚେଇବେ, କେମିତି ଆପଣ ତାଙ୍କ ପାଖକୁ ପହଞ୍ଚିକି ତାଙ୍କର ପ୍ରୋବ୍ଲେମଟାକୁ ପୁରା ସଲ୍ଭ କରିବା ପାଇଁ ଚେଷ୍ଟା କରିବେ?
ମୋର ତ ମୋତେ କଣ୍ଟାକ୍ଟ କରିବାର ମାତ୍ର ଦୁଇଟା ଚ୍ୟାନେଲ୍ ହିଁ ଅଛି। ଗୋଟେ ହେଉଛି ମୋର YouTube channel, which is already ଜାଣିଥିବେ ସମସ୍ତେ, ଦିବ୍ୟ ଦୃଷ୍ଟି, ନାଁ ହେଉଛି ଦିବ୍ୟ ଦୃଷ୍ଟି। ତ ଆପଣ ସେଠି ମୋର ଗୋଟେ ପର୍ସନାଲ୍ ନମ୍ବର ଫ୍ଲାସ୍ ହୁଏ ହ୍ୱାଟ୍ସଆପ୍ କରିବା ପାଇଁ, ତ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ ପର୍ସନାଲ୍ ରିଡ଼ିଂ ପାଇଁ। ଆଉ ନହେଲେ ଇନଷ୍ଟାଗ୍ରାମରେ ଅଛି ବି ମୁଁ ଆଜ୍ ଦିବ୍ୟ ଦୃଷ୍ଟି, ମୋର ନାଁ ବି ଦିବ୍ୟ ଦୃଷ୍ଟି, ତଳେ ମୋ ନାଁ ଲେଖା ହେଇଛି ବର୍ଷା ମହାନ୍ତି। ସେଥିରେ ବି ଆପଣ DM କରିପାରିବେ ମୋ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସମାଧାନ କରିବାକୁ ଆମେ ଚେଷ୍ଟା କରିବା।
ଆଜ୍ଞା, thank you so much Barsha madam, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଭଲ ଭଲ କାମ କରି ଚାଲନ୍ତୁ ଏବଂ ନୂତନ ଚିନ୍ତାରେ ଯେଉଁ ଏତେ କଥା ସବୁ କହୁଛନ୍ତି, ସେଇ ମାଆଙ୍କର ଆଶୀର୍ବାଦ ମାନେ ରହିଛି ଆପଣଙ୍କ ପାଖରେ ଏବଂ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି। ଏଇ 6 ମାସ ତଳେ ଯେଉଁ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ବହୁତ ବଢ଼ିଆ ଲାଗିଥିଲା ସମସ୍ତଙ୍କୁ, ବହୁତ ମାନେ ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ। ତ ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ବହୁତ ଖୁସି ଅଛି। ଏତେ ଭଲ ପାଇବା ମୁଁ କେବେ ହଠାତ୍ ଆଶା କରିନଥିଲି। ମୁଁ ମୋର କର୍ମ କରେ, କିନ୍ତୁ ଏତେ ଶୀଘ୍ର ଭଲ ପାଇବାଟା ପାଇବି ବୋଲି ଓଡ଼ିଶାବାସୀଙ୍କର ମୁଁ ଭାବିନଥିଲି। ମୁଁ ଆରଥରକ କହିଥିଲି, ଏବେ ବି କହୁଛି କି ମୋ ବାହାର ଲୋକ ମୋତେ ବହୁତ ଚିହ୍ନିଛନ୍ତି କି ମୋ ନିଜ ମାଟି ଲୋକ ମୋତେ ଚିହ୍ନି ନଥିଲେ। ମୁଁ ବହୁତ ଖୁସି କି ଧୀରେ ଧୀରେ ଆସ୍ତେ ଆସ୍ତେ ମୋତେ ମୋ ନିଜ ମାଟି ଲୋକ ବି ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଉ ସେଇଟା it's only because of you, Shriram.
ବାସ୍, ଚେଷ୍ଟା କରିବା କଥା, କର୍ମ କରିବା କଥା।
Thank you, thank you. ଆଉ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଶ୍ରୀରାମକୁ ଆଗ ଦେଇଛନ୍ତି, ତାପରେ ମୋତେ ଦେଇଛନ୍ତି। For that thank you so much. ମୁଁ ଏମିତି ହିଁ ଚେଷ୍ଟା କରିବି କି ଆଗକୁ ଆପଣଙ୍କ ଯାହା ବି ସୁବିଧା ସୁଯୋଗରେ ମୁଁ ଆପଣଙ୍କୁ କି ଅସୁବିଧାରେ ମୁଁ ଯଦି କିଛି କାମରେ ଆସିପାରିବି, ତାହେଲେ ମୁଁ ନିଶ୍ଚିନ୍ତ ଛିଡ଼ା ହେବି। ଆଉ ଏଇଟା ହିଁ ମୋର ଲାଇଫ୍ ପାଥ୍, ଆଉ ମୁଁ ଏଇଟା ନିହାତି କରିବି ଆଗକୁ।
Thank you.
Thank you so much. ନମସ୍କାର।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।